କଲେ ଚଳିବ ନାହିଁ। ନୀଲସଲୁପଲର ଗୋଚର ଜାଗାକୁ ପଟ୍ଟା କଲେ ଚଳିବ ନାହିଁ। ସରକାରୀ ଜାଗାକୁ ପଟ୍ଟା କଲେ ଚଳିବ ନାହିଁ। ପର୍ବତ ବନ୍ଧକୁ ପଟ୍ଟା କଲେ ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ।
ଭିଡ଼ିଓ ନା ପଟ୍ଟା ଭିଡ଼ିଓ। ଆର୍ଆଇର ଦଲାଲି ଚଳିବ ନାହିଁ। ଆର୍ଆଇଙ୍କର ଭୂମି ମାଫିଆ ଦଲାଲି ଚଳିବ ନାହିଁ। ହାଜିର ହେବା ଆବଶ୍ୟକ। ଯଦି ଜଳିବ, ନିଆଁ ଜଳିବ। ଆର୍ଆଇଙ୍କ ଦଲାଲି ଚଳିବ ନାହିଁ।
ଯେତେବେଳେ ଆସିଥିଲୁ ଆର୍ I ଅଫିସକୁ, ଆର୍ I ସାଙ୍ଗରେ ଡିସ୍କସନ୍ ଯେତେବେଳେ କଲୁ, ଏସବୁ ସୂତାକଳ ସାରା ଜର୍ଜ ଡିଷ୍ଟ୍ରିବ୍ୟୁଟର ନାଁରେ ପଟ୍ଟା ବାହାରିଲା। ପଟ୍ଟା ବାହାରିଲା ପରେ ଆମେ ତାଙ୍କୁ ପଚାରିଲୁ, ଆମ ନାଁରେ ତ ପଟ୍ଟା ମିଳିଛି, 2012 ମସିହାରୁ ପଟ୍ଟା ମିଳିଛି, ତୁମେ ତାଙ୍କ ନାଁରେ ପଟ୍ଟା କଲ କେମିତି? ସେ ଆର୍ I କହିଲା, ଯଦି କିଛି ଫୋର୍ଜରୀ ହେଇଥିବ ତାହେଲେ ସେଟାକୁ ସବୁ କ୍ୟାନସେଲ୍ କରିବା, କରିକିରି ପଟ୍ଟା ଆପଣମାନଙ୍କର, ଆପଣ ପଟ୍ଟା ପାଇବେ। ତାହେଲେ ଆଜି ଆସିଥିଲୁ ଗାଁ ସାରା ଲୋକ ବୁଝିବା ପାଇଁ। ଆସିଲା ପରେ ଆର୍ I ଚାବି ପକେଇ ଦେଇକି କୁଆଡ଼େ ପଳେଇଛନ୍ତି। ଆମେ ଆପଣମାନଙ୍କୁ ଡାକିଲୁ, ଆପଣମାନଙ୍କ ଜରିଆରେ ହୁଏତ ସେ ଜାଣୁ ସେ ଜିନିଷଟା। ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ଯୋଗାଯୋଗ କଲେ ତହସିଲଦାର କହିଲେ ବୁଧବାର ଦିନ ଆପଣମାନଙ୍କ ସାଥିରେ କଥା ହେବ, ଯଦି କିଛି ଭୁଲ ଭଟକା ହେଇଛି ପଟ୍ଟାକୁ ଆପଣମାନଙ୍କର କ୍ୟାନସେଲ୍ କରାଯିବ। ଏ ପର୍ବତ, ଏ ନାଳ, ବନ୍ଧ ସବୁ ଯାକ ସେ ଜର୍ଜ ଡିଷ୍ଟ୍ରିବ୍ୟୁଟର ନାଁରେ ପଟ୍ଟା ହେଇଯାଇଛି। ନିଶ୍ଚିତ ଭାବରେ ସେଇଟା କାହାକୁ ଗୋଟେ ବିକିଦେବ, ବିକି ଦେଇକି ସେ ପ୍ଲଟ୍ କରି ବିକିଦେବ। ଏଠି ଆମେ କ'ଣ ପ୍ଲଟ୍ କରି ବିକିବା ପାଇଁ ଏଇଟା ଦେଇଥିଲୁ କି ଜାଗାଟାକୁ? ଏ ଜାଗାଟା ଆମେ ଦେଇଥିଲୁ ଆମ ଗାଁର ଜନସାଧାରଣ ଏଠି ଉପକୃତ ହେବେ ବୋଲି। 82 ମସିହାରେ ଯେତେବେଳେ ସୂତାକଳ ହେଲା, ଗାଁ ଲୋକମାନେ ସବୁ ଦାନ କରିଥିଲେ, ଲୋକମାନେ ମଧ୍ୟ ଚାକିରି କରୁଥିଲେ। ସୂତାକଳ ଯେତେବେଳେ ଚଲେଇ ପାରିଲା ନାହିଁ, ସିଏ ଆମ ଜାଗାକୁ ଆମକୁ 2012 ମସିହାରେ ସେ ଫେରେଇ ଦେଲା। ଫେରେଇ ଦେଇକରି ଆମେ 12 ମସିହାରୁ 13 ବର୍ଷ ହେଲା ପଟ୍ଟା ପାଇଲୁ। ପଟ୍ଟା ପାଇକରି ଶିସ୍ତୁ ବାନ୍ଧୁଛୁ। ଏ ଭିତରେ ଆମେ ନ ଜାଣିକିରି ଆମର ଅଜାଣତରେ ଫୋର୍ଜରୀ ଦସ୍ତଖତ କରିକିରି ତାଙ୍କେ ତାଙ୍କ ନାଁରେ ସବୁ ପଟ୍ଟା କରିସାରିଲେଣି। ଏବେ 132ଟା ପଟ୍ଟା କଲେଣି, ଆହୁରି 27 28ଟା ପଟ୍ଟା ହେବ ଅଛି। ସେଇଟା ଆମେ ଯାଇ ତାଙ୍କୁ ଧରିଲୁ। ଧରିଲା ପରେ ଏମାନେ କହିଲେ ହଉ ଠିକ୍ ଅଛି ପଟ୍ଟା। ଏମାନଙ୍କର ସ୍ୱାର୍ଥ କ'ଣ? ଏ ଗାଁ ଲୋକମାନଙ୍କ ଯେତେ ସ୍ୱାର୍ଥ ବଳି ଦେଇକିରି ତାଙ୍କମାନେ ଯେହେତୁ ଦେଇଥିଲେ ଜାଗା ଫାଗା, ଆଙ୍କର ସ୍ୱାର୍ଥ କ'ଣ ତାଙ୍କ ନାଁରେ ପଟ୍ଟା କରିବା ପାଇଁ? ଆଚ୍ଛା, ଯଦି ପଟ୍ଟା କଲେ ତମେ କେତେ ଟଙ୍କା ପାଇନ ତମେ ସେ ଭିତରେ? ଏଇ ପ୍ରଶାସନ କ'ଣ ଏତେ ଇଏ ହେଇଗଲେ, ତଳକୁ ଖସି ପଡ଼ିଲେ ଏଠି? ସେ ବୋଲୁଛନ୍ତି ହାଇକୋର୍ଟର ଅର୍ଡ଼ର, 20 ବର୍ଷ ତଳେ ହାଇକୋର୍ଟ ଅର୍ଡ଼ର ଆଣିଥିଲା, ଏବେ ତମେ ପଟ୍ଟା କଲ କିନ୍ତୁ 20 ବର୍ଷ ତଳେ 4ଟା MLA ଗଲେଣି, 50ଟା ଇଏ ଗଲେଣି, ତହସିଲଦାର ଗଲେଣି, ଏବେ ତମେ କିନ୍ତୁ ପଟ୍ଟା କଲ, କେତେ ଟଙ୍କା ପାଇଲ ଯେମିତି ପଟ୍ଟା କରିଦେଲ ଏବେ ସବୁ? ଏଇଟା ଆର ପ୍ରତିବାଦ, ଦୃଢ଼ ପ୍ରତିବାଦ କରୁ, ଆକୁ ଛଡ଼ା ହେବନି। ଦରକାର ପଡ଼ିଲେ ହାଇକୋର୍ଟକୁ ଯିବୁ, ରାସ୍ତାରୋକ କରୁ, ଆର୍ I office ଘେରାଉ କରୁ, ତହସିଲ ଅଫିସ ଘେରାଉ କରୁ, କଲେକ୍ଟର ଅଫିସ ମଧ୍ୟ ଘେରାଉ କରୁ। ଚଲୋ, ଆମ ଜାଗା ତ ଆମକୁ ସେ ଫେରେଇ ଦେଇଛି। ମିଲ୍ ଚଲେଇଲେ ଆଉଥରେ ଆମେ ସ୍ୱତନ୍ତ୍ର ଭାବେ ତାକୁ ଜାଗା ଦେବୁ ସରକାରକୁ।